କିଷାନ ସଭା କାର୍ଡ ନାଁରେ ଲୁଟ୍, ଉପାନ୍ତ ଅଞ୍ଚଳରେ ମାତିଛନ୍ତି ଦଲାଲ। ଲୁଟ୍ର ଚକ୍ରବ୍ୟୁହରେ ନିରୀହ ଚାଷୀ। ବ୍ୟାଙ୍କ ଫ୍ରଡ୍, ସାଇବର ଠକଙ୍କ କଥା ଶୁଣିଥିବେ। ଏବେ ନିରୀହ ଚାଷୀଙ୍କୁ ଲୁଟ୍ର ଚକ୍ରବ୍ୟୁହରେ ଫସାଇବାକୁ ଦଲାଲ ରଚୁଛନ୍ତି ଷଡ଼ଯନ୍ତ୍ର। ଆଦିବାସୀ ଇଲାକା ଏବଂ ଗ୍ରାମାଞ୍ଚଳକୁ ମୁହାଁଇଛନ୍ତି ଠକ। କିଷାନ ସଭା କାର୍ଡ ନାଁରେ ଲୋକଙ୍କୁ ଲୁଟିବାକୁ ଚାଲ ଖେଳିଛନ୍ତି। ଏଭଳି ଅଭିଯୋଗ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଛି। ଚାଷୀଙ୍କୁ ଲୋଭ ଦେଖାଇ କିଷାନ ସଭା କାର୍ଡ ନାଁରେ ଅର୍ଥ ଲୁଟୁଥିବା ଅଭିଯୋଗ ହୋଇଛି।
କାର୍ଡ଼ କଲେ ତୁମକୁ ଫାଇଦା ଅଛି, ଯେମିତି ଆମର ଲେବର କାର୍ଡ଼ରେ ଯେମିତି ପାଇଥିଲ ସେ ଟାଇପ୍। ଏ ମରୁଡ଼ି ଅସଂଖ୍ୟରେ କାର୍ଡ଼ ମିଳିଲେ ତୁମକୁ କୃଷି ତରଫରୁ କିଛି ନା କିଛି ପଇସା ମିଳିବ ବୋଲିକି କାର୍ଡ଼ ପିଛା 150 ଟଙ୍କା ନେଇକି କାର୍ଡ଼ ଦେଇଛନ୍ତି।
କିଷାନ ସଭା କାର୍ଡ଼ ବୋଲିକି ଗୋଟେ କାର୍ଡ଼ଟା ଦେଇଥିଲେ, ବଣ୍ଟନ କରିଥିଲେ। ଆଉ ସେ କାର୍ଡ଼ ପିଛା 200 ଟଙ୍କା ହିସାବରେ ନେଇଥିଲେ।
ପ୍ରତି କାର୍ଡ ପିଛା 200 ଟଙ୍କା ଲେଖାଏଁ ସଂଗ୍ରହ କରୁଛନ୍ତି ଦଲାଲ। ବର୍ତ୍ତମାନ ସୁଦ୍ଧା 4000 କାର୍ଡ ବଣ୍ଟା ଯାଇଥିବା ଲୋକେ କହିଛନ୍ତି। ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ମରୁଡ଼ି ଘୋଷଣା ହେଲେ ସହାୟତା ରାଶି ଏ କାର୍ଡ ଦ୍ୱାରା ମିଳିବ, ବ୍ୟାଙ୍କରୁ ମଧ୍ୟ ଋଣ ମିଳିବ। ଏ ଲୋଭ ଦେଖାଇ ଚାଷୀଙ୍କୁ ଦଲାଲ ଠକୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦଲାଲ।
କିଷାନ କାର୍ଡ଼ ପାଇଁ ଫୋନ୍ କରିଥିଲେ ସାର୍ ଆପଣ?
ହଁ।
ଆପଣଙ୍କୁ ମୁଁ ଡେମୋଟା ସେଣ୍ଡ କରିଦେଇଥିଲି, ଦେଖିଥିଲେ ସାର୍?
ଦେଖିଥିଲି। ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ନା କ'ଣ?
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟଟା ପ୍ରାଇଭେଟ୍ ନେଇକି ପ୍ରାଇଭେଟ୍ କରିକି ଦେଉଛନ୍ତି। ସେଇଟା ଫାର୍ମର ରେଜିଷ୍ଟ୍ରେସନ୍ ହେଉଛି, ଆଧାର କାର୍ଡ଼ର ଆବଶ୍ୟକ, ଆଧାର card number, Aadhaar card photo. ବୁଝିଲେ ସାର୍? ଫୋନ୍ ନମ୍ବର ମୁଖ୍ୟ ସାର୍।
ହଁ, ରେଜିଷ୍ଟ୍ରେସନ ଯଦି ହେଲା ପରେ କାର୍ଡ଼ଟା ଆମକୁ କ'ଣ ସାହାଯ୍ୟ କରିବ?
ଦେଖନ୍ତୁ ସାର୍, ଆପଣ ଫାର୍ମର ଯଦି ଅଛନ୍ତି, ଆପଣ ବିଲ ବାଡ଼ ଅଛି, ବିଲ ବାଡ଼ରେ କ'ଣ ମରୁଡ଼ି ହେଲା, କ'ଣ କ୍ଷତି ହେଲା, ଆପଣ ସେୟାର କରିବେ ସାର୍ ଫଟୋ ଉଠେଇକି, ବୁଝିଲେ?
ଆଚ୍ଛା।
ଆପଣ ସେୟାର କରିବେ ବୋଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଯାହା ମିଳିବ ମିଳିବ ସାର୍। ବର୍ଷକୁ 6000 ଟଙ୍କା ପାଇବେ ସାର୍। ଆଉ ଯଦି ଆପଣ ରିଟାୟାରମେଣ୍ଟର ଏଜ୍ ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତ 3000 ଟଙ୍କା ଏକ୍ସଟ୍ରା ପାଇବେ ସାର୍।
ଆମେ ଏଇ ଯୋଉ କାର୍ଡ଼ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ କ'ଣ?
ସାର୍, କାର୍ଡ଼ ପାଇଁ ଆପଣ ରେଜିଷ୍ଟ୍ରେସନ୍ 200 ଟଙ୍କା ସାର୍।
ସେପଟେ କିଷାନ ସଭା କାର୍ଡ ବାବଦରେ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚରାଯିବାରୁ ସେ ସମ୍ପର୍କରେ କିଛି ଜାଣିନାହାନ୍ତି, ତଦନ୍ତ କରି ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେମିତି କିଷାନ ସଭା ନାଁରେ କିଛି କାର୍ଡ଼ ଦିଆଯାଉନି। ଆମେ କିଛି ଅଭିଯୋଗ ପାଇଛୁ, ଆମର ଓଭରସିୟର ଭିଏଡ ମାନେ କହୁଛନ୍ତି ସେମିତି କରୁଛନ୍ତି, କିନ୍ତୁ ସେମାନଙ୍କର ପାଖକୁ ଗଲେ ସେମାନେ ଆଭଏଡ଼ କରିକି ପଳାଉଛନ୍ତି।
ସେହି କାର୍ଡ଼ ସମ୍ପର୍କରେ ଗୁଣୁପୁର କୃଷି ଜିଲ୍ଲା ଅଧିକାରୀଙ୍କ ପାଖରେ କୌଣସି ବି ତଥ୍ୟ ନାହିଁ। ତ ଆଗକୁ ଜିଲ୍ଲା ପ୍ରଶାସନ ଏଥି ନିମନ୍ତେ କ'ଣ ପଦକ୍ଷେପ ନେବ ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର କୃଷି ଜିଲ୍ଲା କାର୍ଯ୍ୟାଳୟ ପରିସରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।